Hello everyone, welcome back to my channel Puja Education. ଆଜି ଆମେ ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣର ଆମେ 2 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, 2 ମାର୍କିଆ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ପୁନଃ ବ୍ୟବହାର ନୀତି କ'ଣ, ଉଦାହରଣ ସହ ଉତ୍ତର ଦିଅ। ଆମେ ଫାର୍ଷ୍ଟ ଟାଇପ୍ ପଏଣ୍ଟରେ ଲେଖିବା, ଯେହେତୁ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ତେଣୁ ଆମେ 2ଟା ପଏଣ୍ଟ କରି ଲେଖିବା। ଫାର୍ଷ୍ଟ ଟାଇପ୍ ପଏଣ୍ଟରେ ଲେଖିବା, ବ୍ୟବହାରଯୋଗ୍ୟ ପଦାର୍ଥ ଗୁଡ଼ିକୁ ଥରେ ବ୍ୟବହାର ପରେ ବର୍ଜନ ନକରି ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ୍ ଉପଯୋଗ ହେବା ସହିତ ସମ୍ପଦର ସଂରକ୍ଷଣ ମଧ୍ୟ ହୋଇପାରିବ। ସେକେଣ୍ଡ ପଏଣ୍ଟରେ ଲେଖିବା, ଆରେ ଉଦାହରଣ ପୁରୁଣା ଲୁଗାପଟା, ପଲିଥିନ୍ ମୁଣା, ରବର, କାଗଜ, କାଚ, ପ୍ଲାଷ୍ଟିକ୍ ବୋତଲ ଇତ୍ୟାଦିକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବା ଫଳରେ ଆମର ପ୍ରଦୂଷଣକୁ ହ୍ରାସ କରାଯାଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, 2 ନମ୍ବର, ଜଳଛାୟା ଅଞ୍ଚଳରେ ଓ ଅଞ୍ଚଳ ଓ ଜଳଛାୟା ପରିଚାଳନା କ'ଣ? ଆମେ ଆନ୍ସର୍ ଲେଖିବା। ଫାର୍ଷ୍ଟ ପଏଣ୍ଟରେ ଲେଖିବା, ପାହାଡ଼ର ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବା, ଏହି ଗଡ଼ାଣିଆ ଅଞ୍ଚଳର ଜଙ୍ଗଲ ସୃଷ୍ଟି କରି ପଥର ଅଟକଳ କ'ଣ ଅଟକାଇ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ ହ୍ରାସ କରି ଜଳର ଭୂତଳ ଜଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇ ରହିପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ସାମାଜିକ ବନ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ, ଏହା କେଉଁଠି କରାଯାଇଥାଏ? ଆମେ ଫାର୍ଷ୍ଟ ପଏଣ୍ଟ ଲେଖିବା, ସାମାଜିକ ବନ ପ୍ରକଳ୍ପର ଉଦ୍ଦେଶ୍ୟ ଅଣଜଙ୍ଗଲ ଜମିରେ ଜନସାଧାରଣଙ୍କ ସହଯୋଗରେ ସାମାଜିକ ବନ ସୃଷ୍ଟି କରିବା। ସେକେଣ୍ଡ ପଏଣ୍ଟରେ ଏହି ପ୍ରକଳ୍ପ ଦ୍ୱାରା ରାସ୍ତାକଡ଼, କେନାଲ ଓ ନଦୀବନ୍ଧ, ନଦୀପଠାରେ ଥିବା ସରକାରୀ ଜମି ଆଉ ଅନାବାଦୀ ଗୋଚର ଜମି ଗୁଡ଼ିକରେ ଚାରା ରୋପଣ କରାଯାଇ ବନ ସୃଷ୍ଟି କରିବା। ତାହେଲେ ସାମାଜିକ ବନ ପ୍ରକଳ୍ପର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ବନ ସୃଷ୍ଟି କରିବା। ସେ ସରକାରୀ ଜାଗା ହେଉ କିମ୍ବା ଅନାବାଦୀ ଗୋଚର ଭୂମି ହେଉ, ଆମେ ସେଠି ଚାରା ରୋପଣ କରି ବନ ସୃଷ୍ଟି କରିବା ଏବଂ ଜନସାଧାରଣଙ୍କ ସହଯୋଗରେ ଆମେ ଅଣଜଙ୍ଗଲ ଜମିରେ ସାମାଜିକ ବନ ସୃଷ୍ଟି କରିବା। 6 ନମ୍ବର କୋଶ୍ଚିନ୍ ଦେଖ, ଜଙ୍ଗଲ ଓ ବନ୍ୟପ୍ରାଣୀ ପରିଚାଳନାରେ ପ୍ରକୃତି ପ୍ରେମୀଙ୍କ ଭୂମିକା ଉଲ୍ଲେଖ କର। ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା, ପ୍ରକୃତି ପ୍ରେମୀ ମାନେ ପ୍ରାଥମିକ ଅବସ୍ଥାରେ ହାତୀ, ବାଘ, ଗଣ୍ଡା ପରି ବଡ଼ ବଡ଼ ବନ୍ୟଜୀବମାନଙ୍କର ସଂରକ୍ଷଣ କଥା ଚିନ୍ତା କରୁଥିଲେ। ମାତ୍ର ସେକେଣ୍ଡ ପଏଣ୍ଟ ଲେଖିବା, ମାତ୍ର ଏବେ ସେମାନେ ସମ୍ପୂର୍ଣ୍ଣ ଜୈବ ବିବିଧତାର ସଂରକ୍ଷଣ ପାଇଁ ଚେଷ୍ଟିତ। ଆମ ଦେଶର କେତେକ ପ୍ରକୃତି ପ୍ରେମୀ ଜନଜାତି ପ୍ରକୃତିର ସୁରକ୍ଷା ପାଇଁ ନିଜର ଜୀବନ ଦେବାକୁ ପଛାଇ ନାହାନ୍ତି। ଏହାର ଉଦାହରଣ ହେଉଛନ୍ତି କିଏ? ବିଷ୍ଣୋଇ ସମ୍ପ୍ରଦାୟ। 7 ନମ୍ବର, ଜଙ୍ଗଲ ଓ ବନ୍ୟଜୀବ କହିଲେ କ'ଣ ବୁଝାଏ? ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଜଙ୍ଗଲ କହିଲେ ଭିନ୍ନ ଭିନ୍ନ ଜାତିର ବୃକ୍ଷଲତା ସହିତ ଅନ୍ୟ ଜୀବ ଏକତ୍ରିତ ହୋଇ ଗୋଟିଏ ଅଞ୍ଚଳରେ ଇଚ୍ଛା ମୁତାବକ ବଢ଼ିଥିବା ସ୍ଥାନ। ଅର୍ଥାତ୍ ଜଙ୍ଗଲ କହିଲେ କେବଳ ଉଦ୍ଭିଦ ସମୂହକୁ ବୁଝାଏ, ଏହା ଏକ ବାସସ୍ଥଳୀ। ସେକେଣ୍ଡ ପଏଣ୍ଟ ବନ୍ୟଜୀବ ବିଷୟରେ ଲେଖିବା, ବନ୍ୟଜୀବ ହେଉଛନ୍ତି ଜଙ୍ଗଲରେ ରହୁଥିବା ଉଦ୍ଭିଦ ସମୂହ, ସମସ୍ତ ଅଣୁଜୀବ ଓ ପ୍ରାଣୀ ସମୂହ। ଅର୍ଥାତ୍ ବନ୍ୟଜୀବ କହିଲେ ଉଦ୍ଭିଦ ସମୂହ ସହିତ ସମସ୍ତ ବନ୍ୟପ୍ରାଣୀକୁ ମଧ୍ୟ ବୁଝାଇଥାଏ। ତେଣୁ ବନ୍ୟଜୀବ ହେଉଛନ୍ତି ବନ ନିବାସୀ। 8 number question, very very important, red data book କ'ଣ? ଏଥିରେ ଥିବା ବିଭିନ୍ନ ରଙ୍ଗର ପୃଷ୍ଠାର ବିଶେଷତ୍ୱ ଲେଖ। ଫାର୍ଷ୍ଟ ପଏଣ୍ଟରେ ଲେଖିବା, ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ। ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ, ଏ ଚାରୋଟି ଯାକ ଜାତିର ଜୀବମାନଙ୍କ ବିଷୟରେ ବର୍ଣ୍ଣିତ ଏକ ଗ୍ରନ୍ଥ ହେଉଛି ରେଡ୍ ଡାଟା ବୁକ୍ ବା ଲାଲ ତଥ୍ୟ ପୁସ୍ତକ। ସେକେଣ୍ଡ ପଏଣ୍ଟରେ ଏଥିରେ ଥିବା ଗୋଲାପୀ ପୃଷ୍ଠାରେ ଲୁପ୍ତପ୍ରାୟ ଜାତି ଓ ସବୁଜ ପୃଷ୍ଠାରେ ଅତୀତରେ ଲୁପ୍ତପ୍ରାୟ ଜାତିମାନଙ୍କର ସୂଚନା ଓ ସେମାନେ କିପରି ପୁନରୁଦ୍ଧାର ହୋଇପାରିଛନ୍ତି ସେହି ବିଷୟରେ ଲେଖାଯାଇଛି। ଗୋଲାପୀ ପୃଷ୍ଠାରେ ଲୁପ୍ତପ୍ରାୟ ଜାତି ବିଷୟରେ ଆଉ ସବୁଜ ପୃଷ୍ଠାରେ ଅତୀତରେ ଥିବା ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ ଆମ ରେଡ୍ ଡାଟା ବୁକ୍ରେ ଲେଖା ଅଛି। 9 ନମ୍ବର କ୍ୱେଶ୍ଚିନ୍, ଚିପକୋ ଆନ୍ଦୋଳନ କିପରି ପରିବେଶ ସୁରକ୍ଷା ପାଇଁ ଆମ ଦେଶରେ ଅନ୍ୟ ଅଞ୍ଚଳରେ ଜନ ଆନ୍ଦୋଳନ ପାଇଁ ସାହାଯ୍ୟ କରିଥିଲା ଉଲ୍ଲେଖ କର। ଫାର୍ଷ୍ଟ ପଏଣ୍ଟ ଲେଖିବା, ଚିପକୋ ଆନ୍ଦୋଳନର ସଫଳତା ପରେ ଆମ ଦେଶରେ ଅନ୍ୟ ଅଞ୍ଚଳର ସାଧାରଣତଃ ଜନତା ଉତ୍ସାହିତ ହୋଇ ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ କରିଛନ୍ତି। ଚିପକୋ ଆନ୍ଦୋଳନର ସଫଳତା ପରେ ଆମ ଦେଶର କିଛି ସାଧାରଣ ଜନତା ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ କରିଛନ୍ତି। ସେକେଣ୍ଡ ପଏଣ୍ଟରେ ପଶ୍ଚିମବଙ୍ଗର ଆରାବରୀ ଅଞ୍ଚଳରେ ଶାଳ ଜଙ୍ଗଲର ସଂରକ୍ଷଣ ପାଇଁ ଏବଂ କେରଳରେ ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଉଲ୍ଲେଖଯୋଗ୍ୟ। ସହରାଞ୍ଚଳରେ ଆଉ ଗୋଟେ କୋଶ୍ଚିନ୍ ଦେଖ, ସହରାଞ୍ଚଳରେ ବର୍ଷା ଜଳ କେଉଁ ଉପାୟରେ ସଂରକ୍ଷଣ କରାଯାଏ? ଆମେ ଲେଖିବା ଫାଷ୍ଟ ପଏଣ୍ଟରେ, ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲିଶଯ୍ୟା ଥିବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହି ଜଳ ବାଲିଶଯ୍ୟା ଦ୍ୱାରା ଶୋଷି ହୋଇ ମାଟି ତଳକୁ ଗତି କରି ଭୂତଳ ଜଳ ସହିତ ମିଶିପାରିବ। ଗୋଟେ ବାଲିଶଯ୍ୟା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେବା ବର୍ଷା ଜଳକୁ, ଫଳରେ ବର୍ଷା ଜଳ ମାଟି ତଳକୁ ଗତି କରି ଆମର ଭୂତଳ ଜଳ ସହିତ ମିଶିଯିବ। ସେକେଣ୍ଡ ପଏଣ୍ଟରେ ବର୍ଷା ଜଳକୁ ଟାଙ୍କି ସାହାଯ୍ୟରେ ସଂଗ୍ରହ କରି ସିଧାସଳଖ ବ୍ୟବହାର କରାଯାଇପାରିବ। ଏହିପରି ଭାବେ ଆମର ସହରାଞ୍ଚଳରେ ବର୍ଷା ଜଳ ଗୁଡ଼ିକୁ ସଂରକ୍ଷଣ କରି ରଖାଯାଏ, ଟାଙ୍କି ସାହାଯ୍ୟରେ ରଖାଯାଏ ଆଉ ଭୂତଳ ଜଳ ସହିତ ମିଶାଇ ଦିଆଯାଏ। ଆଉ ଗୋଟେ କୋଶ୍ଚିନ୍, 5 ଆର୍ କହିଲେ କ'ଣ ବୁଝ? ଏଗୁଡ଼ିକ ଉଲ୍ଲେଖ କର। ଆମେ ଫାଷ୍ଟ ପଏଣ୍ଟରେ ଲେଖିବା, ପରିବେଶ ତଥା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ 5ଟି ଆର୍ ନୀତିକୁ ମାଧ୍ୟମରେ ଗ୍ରହଣ କରାଯାଇଛି। ଏହି 5ଟି ଆର୍ ନୀତି ଗୁଡ଼ିକ ହେଉଛି, ଫାଷ୍ଟରେ ହେଉଛି ପ୍ରତ୍ୟାଖ୍ୟାନ, ଏକରେ ହେଉଛି ପ୍ରତ୍ୟାଖ୍ୟାନ, ତାର ଇଂଲିଶଟା ହେଉଛି କ'ଣ? ରିଫ୍ୟୁଜ୍। ସମ୍ବରଣ ରିଡ୍ୟୁସ୍, ପୁନର୍ବ୍ୟବହାର ରିୟୁଜ୍, ରିୟୁଜ୍ ମାନେ ପୁନର୍ବ୍ୟବହାର। ତାପରେ ରିପର୍ପୋଜ୍, ରିପର୍ପୋଜ୍ ହେଉଛି ପୁନଃ ଉପଯୋଗ। ତାପରେ ରିସାଇକେଲ୍, ରିସାଇକେଲ୍ ହେଉଛି ପୁନଶ୍ଚକ୍ରଣ। ଏ ପାଞ୍ଚଟା କ'ଣ? Refuse, reduce, reuse, repurpose, recycle, ଏଇ ପାଞ୍ଚଟା ନୀତିକୁ ଆମ ପରିବେଶ ସମ୍ପଦର ସଂରକ୍ଷଣ ପାଇଁ କ'ଣ ଗ୍ରହଣ କରାଯାଇଛି। ଓଡ଼ିଆରେ ଲେଖିବା, ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନର୍ବ୍ୟବହାର, ପୁନରୁପଯୋଗ, ପୁନଶ୍ଚକ୍ରଣ, ଏ ପାଞ୍ଚଟା ନୀତି ଗୁଡ଼ିକ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗ୍ରହଣ କରାଯାଇଛି। ତାପରେ କୋଶ୍ଚିନ୍, ଗଡ଼ିଆ ଓ ପୋଖରୀର ସଞ୍ଚିତ ଜଳ ପରିବେଶର କି ଉପକାର ଆସିଥାଏ? ଆମେ ଫାଷ୍ଟ ପଏଣ୍ଟରେ ଲେଖିବା, ଗଡ଼ିଆ ଓ ପୋଖରୀ ଜଳ ଆସ୍ତେ ଆସ୍ତେ ଭୂତଳକୁ ଯାଇ ଭୂତଳ ଜଳର ପରିମାଣ ବୃଦ୍ଧି କରିଥାଏ। ଏହି ଭୂତଳ ଜଳ କୂପ ଓ ନଳକୂପକୁ ଗତି କରି ପାଣି ପିଇବା ପାଣି ଆକାରରେ ଉପଲବ୍ଧ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିର ଆର୍ଦ୍ରତା ବୃଦ୍ଧି ପାଇଥାଏ। ମାଟିରୁ ଗଛପତ୍ର ଓ ଫସଲକୁ ଜଳ ମିଳିଥାଏ। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖ, ଲାଷ୍ଟ କୋଶ୍ଚିନ୍, କେନାଲ ଦ୍ୱାରା ଜଳ ସମ୍ପଦର ବିକାଶ କିଭଳି କରାଯାଇଛି? ଆମେ ଫାଷ୍ଟ ପଏଣ୍ଟ ଲେଖିବା, କେନାଲ ଖୋଳିବା ଦ୍ୱାରା ଅନେକ ଅଞ୍ଚଳରେ ଜଳସେଚନ ଓ ପାନୀୟ ଜଳ ଉପଲବ୍ଧ ହେଉଛି। ତାପରେ ଆମେ ସେକେଣ୍ଡ ପଏଣ୍ଟ ଲେଖିବା, କେତେକ ସ୍ଥାନରେ କେନାଲ ଦ୍ୱାରା ଜଳ ବହୁ ଦୂର ତଥା ଜଳାଭାବଗ୍ରସ୍ତ ସ୍ଥାନକୁ ଯୋଗାଇ ଦିଆଯାଇପାରୁଛି। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା ରାଜସ୍ଥାନର ବହୁ ଅଞ୍ଚଳକୁ ଜଳ ଯୋଗାଣ କରାଯାଇପାରୁଛି। ମୋଟ ଉପରେ ଆମର କେନାଲ ଖୋଳିବା ଦ୍ୱାରା ଜଳସେଚନଟା ଆଉ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ବହୁତ ସୁବିଧା ପାଇପାରୁଛେ। 2 ମାର୍କସ୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.